ଆଜିଠୁ ସାରା ଦେଶରେ ବହୁତ କିଛି ପରିବର୍ତ୍ତନ ହେବ। ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରି ବ୍ୟାଙ୍କିଂ, ଟ୍ୟାକ୍ସ ସମେତ ମୋଟ ୮ଟି କ୍ଷେତ୍ରରେ ଲାଗୁହେବ ନୂଆ ନିୟମ।
ଦେଶରେ ବହୁତ କିଛି ପରିବର୍ତ୍ତନ ନେଇ ଆସିବ ଅକ୍ଟୋବର ମାସ। ମାସର ପ୍ରଥମ ଦିନରୁ ହିଁ ସମଗ୍ର ଦେଶରେ କିଛି ନୂଆ ନିୟମ ଲାଗୁ ହୋଇଯିବ। କେନ୍ଦ୍ର ସରକାର ଓ ବ୍ୟାଙ୍କ ପକ୍ଷରୁ ପରିବହନ, ବ୍ୟାଙ୍କିଂ, ଜିଏସଟିକୁ ନେଇ ପ୍ରଚଳିତ ପୁରୁଣା ନିୟମରେ କିଛି ପରିବର୍ତ୍ତନ କରାଯାଉଛି। କେନ୍ଦ୍ର ସରକାର ଓ ବ୍ୟାଙ୍କ ପକ୍ଷରୁ ଯେଉଁ ସବୁ ପରିବର୍ତ୍ତନ ହେବାର ଅଛି, ତା ମଧ୍ୟରେ ବଦଳିଯିବ ପେନ୍ସନ ନୀତି, ମାଇକ୍ରୋଚିପ୍ ବିଶିଷ୍ଟ ହେବ ଡ୍ରାଇଭିଂ ଲାଇସେନ୍ସ, ହୋଟେଲ ରୁମ୍ ଉପରେ କମ୍ ହେବ ଜିଏସଟି, ପେଟ୍ରୋଲ ଡିଜେଲ ନେଲେ ମିଳିବନି କ୍ୟାସବ୍ୟାକ୍, ଏସ୍ବିଆଇ ଆକାଉଣ୍ଟରେ କମ୍ ବାଲାନ୍ସ ଉପରେ ଲାଗିବ କମ୍ ପେନାଲ୍ଟି, 13 ସିଟ୍ ବିଶିଷ୍ଟ ପେଟ୍ରୋଲ ଡିଜେଲ ବାହନ ଉପରୁ ସେସ୍ କମ୍ ହେବ, ନିଷିଦ୍ଧ ହେବ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର, କର୍ପୋରେଟ ଟ୍ୟାକ୍ସରେ ହେବ କାଣ୍ଟଛାଣ୍ଟ। କର୍ମଚାରୀଙ୍କ ହିତ ପାଇଁ କେନ୍ଦ୍ର ସରକାର ପେନ୍ସନ ନୀତିରେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ପରିବର୍ତ୍ତିତ ପେନ୍ସନ ନୀତି ଅନୁଯାୟୀ 7 ବର୍ଷ ଚାକିରି ପୂରଣ କରିଥିବା କର୍ମଚାରୀଙ୍କ ମୃତ୍ୟୁରେ ପରିବାର ବର୍ଗଙ୍କୁ ଦିଆଯିବ ବର୍ଦ୍ଧିତ ପେନ୍ସନ। ପରିବର୍ତ୍ତିତ ଟ୍ରାଫିକ ନିୟମ ସହ ସରକାର ଡ୍ରାଇଭିଂ ଲାଇସେନ୍ସର ନିୟମରେ ଯେଉଁ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି, ତା ମଧ୍ୟରେ ରହିଛି ଡ୍ରାଇଭିଂ ଲାଇସେନ୍ସ ଏବଂ ରେଜିଷ୍ଟ୍ରେସନ ସାର୍ଟିଫିକେଟର ରଙ୍ଗ ଏକ ହେବ। ଡ୍ରାଇଭିଂ ଲାଇସେନ୍ସ ଓ ଆରସିରେ ମାଇକ୍ରୋଚିପ୍ ସହିତ କ୍ୟୁଆର୍ କୋଡ୍ ଦିଆଯିବ। ନିୟମ ଲାଗୁ ହେବା ସହ ସମସ୍ତ ଗାଡ଼ି ଚାଳକଙ୍କୁ ନିଜ ଡିଏଲ୍ ବଦଳାଇବାକୁ ପଡ଼ିବ। ଫଳସ୍ୱରୂପ ଏ ସମସ୍ତ ପ୍ରକ୍ରିୟା ଅନଲାଇନ୍ ହୋଇଯିବ। ସେହିପରି ହୋଟେଲର ରୁମ୍ ଭଡ଼ାକୁ ନେଇ ଅଧିକ ଆର୍ଥିକ ଭାର ସହୁଥିବା ଲୋକଙ୍କୁ ମଧ୍ୟ ସରକାରଙ୍କ ନୂଆ ନିୟମରୁ ଲାଭ ମିଳିବାକୁ ଯାଉଛି। ଏହା ଅନ୍ତର୍ଗତ ହୋଟେଲରେ 7500 ଟଙ୍କା ପର୍ଯ୍ୟନ୍ତ ରୁମ୍ ପାଇଁ ମାତ୍ର 12% ଜିଏସଟି ଲାଗିବ। 1000 ଟଙ୍କାର ରୁମ୍ ଉପରେ କୌଣସି ଟ୍ୟାକ୍ସ ଲାଗିବ ନାହିଁ। ସେପଟେ ଦେଶର ସବୁଠାରୁ ବଡ଼ ସରକାରୀ bank State Bank of India ତାର କିଛି ନିୟମରେ ପରିବର୍ତ୍ତନ ଆଣିବାକୁ ଯାଉଛି। ଏଥି ଅନ୍ତର୍ଗତ ଏସ୍ବିଆଇ କ୍ରେଡିଟ୍ କାର୍ଡ ଦ୍ୱାରା ପେଟ୍ରୋଲ ଡିଜେଲ ପକାଇଲେ ମିଳିବନି କ୍ୟାସବ୍ୟାକ୍। ଏହା ପୂର୍ବରୁ ପେଟ୍ରୋଲ ଡିଜେଲ ପକାଇବା ଉପରେ ମିଳୁଥିଲା 0.75% କ୍ୟାସବ୍ୟାକ୍। ସେହିପରି ଏସ୍ବିଆଇ ନିଜ ଗ୍ରାହକଙ୍କ ଆଶ୍ୱସ୍ତି ପାଇଁ ମଧ୍ୟ କିଛି ନିୟମରେ ପରିବର୍ତ୍ତନ ଆଣିବାକୁ ଯାଉଛି। ଏଥି ଅନ୍ତର୍ଗତ ଖାତାରେ ନ୍ୟୁନତମ ବାଲାନ୍ସ ନ ରଖିଲେ 80% ଜୋରିମାନା କମ୍ ଲାଗିବ। ଏହାବାଦ ଏସ୍ବିଆଇ ମେଟ୍ରୋ ସିଟି ଗ୍ରାହକଙ୍କୁ 10ଟି ଫ୍ରି ଟ୍ରାଞ୍ଜାକ୍ସନ ଦେବ, ଯେଉଁଠି ଅନ୍ୟ ସହରଗୁଡ଼ିକ ପାଇଁ 12ଟି ଫ୍ରି ଟ୍ରାଞ୍ଜାକ୍ସନ ରହିବ। ସରକାର ଓ ବ୍ୟାଙ୍କର ଏହି ନୂଆ ନିୟମ ଯୋଗୁଁ କିଛି କ୍ଷେତ୍ରରେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବାକୁ ଥିବାବେଳେ କିଛି ନିୟମର ପରିବର୍ତ୍ତନ ହେବା ଯୋଗୁଁ ସାଧାରଣ ଜନତାଙ୍କ ପକେଟ ଉପରେ ବୋଝ ବଢ଼ିଯିବ। Bureau report, News 18 Odia.
ଆଚ୍ଛା, ପରବର୍ତ୍ତୀ ଖବରକୁ। ଗୁଜରାଟର ବନାସକାଣ୍ଠାରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। 30ରୁ ଅଧିକ ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ଟି ଖାତ ଭିତରକୁ ଖସି ପଡ଼ିବାରୁ 21 ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଆହତ ହୋଇଥିବା ଯାତ୍ରୀଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାର ତୁରନ୍ତ ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏବେ ବି କିଛି ଲୋକ ବସ୍ ତଳେ ଚାପି ହୋଇ ରହିଥିବା କୁହାଯାଉଛି। ସେପଟେ ଦୁର୍ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିହାର ଓ ଉତ୍ତରପ୍ରଦେଶରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ଅଣାୟତ୍ତ। ଗତ କିଛି ଦିନ ମଧ୍ୟରେ ବର୍ଷା ବିପର୍ଯ୍ୟୟ ଯୋଗୁଁ ଏହି ଦୁଇ ରାଜ୍ୟରେ 130 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ବିହାର ଏବଂ ପୂର୍ବ ଉତ୍ତରପ୍ରଦେଶର ଅଧିକାଂଶ ଅଞ୍ଚଳ ଜଳବନ୍ଦୀ ହୋଇ ଲୋକେ ରହିଥିବାରୁ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ବନ୍ୟା ପୀଡ଼ିତଙ୍କର ଉଦ୍ଧାର ଏବଂ ଥଇଥାନ ପାଇଁ ବିହାର ସରକାର ବାୟୁସେନାର ସହାୟତା ଲୋଡ଼ିଛନ୍ତି।
ଉତ୍ତରପ୍ରଦେଶ ଓ ବିହାରରେ ବର୍ଷା ବିତ୍ପାତ। ପାଣିପାଗ ବିଭାଗ ଅନୁସାରେ ଦୁଇ ରାଜ୍ୟ ଲାଗି ଆସନ୍ତା 48 ଘଣ୍ଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବର୍ଷା କାରଣରୁ ଦୁଇ ରାଜ୍ୟରେ ସଡ଼କ, ରେଳ ଓ ବିମାନ ଯାତ୍ରା ପ୍ରଭାବିତ ହୋଇଛି। କେତେକ ରେଳ ଓ ବିମାନ ଗତିପଥରେ କରାଯାଇଛି ପରିବର୍ତ୍ତନ। ସେହିପରି ବନ୍ୟାରୁ ଛାଡ଼ ପାଇନି ସରକାରୀ ଅଫିସ, ହସ୍ପିଟାଲ ଓ ନେତାଙ୍କ ଘର। ଅନେକ ସରକାରୀ ଅଫିସ ଭିତରେ 4 ଫୁଟ ଉଚ୍ଚରେ ପାଣି ପଶିଥିବା ବେଳେ ହସ୍ପିଟାଲ ଭିତରେ ରୋଗୀଙ୍କ ବେଡ୍କୁ ଲାଗି ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ବର୍ଷା ଓ ବନ୍ୟା କାରଣରୁ ୟୁପିରେ 107ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟି ସାରିଲାଣି। ରାଜ୍ୟରେ ଶହ ଶହ କଚ୍ଚା ଘର ଭାଙ୍ଗିଥିବା ବେଳେ ବହୁ ଲୋକ ଗୁରୁତର ହୋଇଛନ୍ତି। ବନ୍ୟା ସ୍ଥିତି ଦିନକୁ ଦିନ ଗମ୍ଭୀର ହେଉଥିବା ଦେଖି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି। ବଲିଆରେ ଗତ 4 ଦିନ ଲଗାଣ ବର୍ଷା କାରଣରୁ ଚାରିଆଡ଼େ କେବଳ ପାଣି ହିଁ ପାଣି। ଏଥିରୁ ବାଦ୍ ପଡ଼ିନି ଜିଲ୍ଲା ଜେଲ୍। ଜେଲ୍ ଭିତରେ ପାଣି ପଶିବା ପରେ ଏଠାରେ ଥିବା 950ରୁ ପ୍ରାୟ 500 କଏଦୀଙ୍କୁ ଅନ୍ୟ ଜେଲ୍କୁ ସ୍ଥାନାନ୍ତରିତ କରାଯାଇଛି। ଯମୁନା ଓ ବେତାବ ନଦୀର ରୌଦ୍ର ରୂପ କାରଣରୁ ହମୀରପୁର ଜିଲ୍ଲାର 12ଟି ଗାଁର ପ୍ରବଳ କ୍ଷୟକ୍ଷତି ହୋଇଛି। ଶତାଧିକ ଘର ଭାଙ୍ଗିବା ସହ ଲୋକେ ବାସହରା ହୋଇଯାଇଛନ୍ତି। ବର୍ଷା ଓ ବନ୍ୟାର ପ୍ରକୋପରୁ ବିହାରକୁ ମିଳୁନି ନିସ୍ତାର। ରାଜ୍ୟରେ ବର୍ଷା ଜାରି ରହିବା ସହ ପାଣିପାଗ ବିଭାଗ ଆଲର୍ଟ ଜାରି କରିବା ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭାରତୀୟ ବାୟୁସେନାର ସହାୟତା ଲୋଡ଼ିଛନ୍ତି। ବିହାର ସରକାର ବନ୍ୟା ପ୍ରଭାବିତ ଅଞ୍ଚଳରେ ଫସି ରହିଥିବା ଲୋକଙ୍କୁ ଏୟାରଲିଫ୍ଟ କରିବା ସହ ଖାଦ୍ୟ ପ୍ୟାକେଟ୍ ପକାଇବା ଲାଗି ଆଇଏଏଫ୍କୁ ଅନୁରୋଧ କରିଛନ୍ତି। ପାଟନା, ଭାଗଲପୁର ଓ କୈମୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ପ୍ରଭାବିତ ଅଞ୍ଚଳରେ 19ଟି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ଗତ ସପ୍ତାହେ ଧରି ଜାରି ରହିଥିବା ବର୍ଷା ଏକ ପ୍ରକାର ବିହାରରେ ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ବନ୍ୟା କାରଣରୁ ଏଯାଏଁ 29 ଜଣଙ୍କ ମୃତ୍ୟୁ ଘଟିସାରିଲାଣି। ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ରାଜଧାନୀ ପାଟନା ପାଲଟି ଯାଇଛି ଏକ ବିଶାଳ ହ୍ରଦ। ସହରର ଅନେକ ଅଞ୍ଚଳରେ 6ରୁ 7 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ସାଧାରଣ ଲୋକଙ୍କ ସହ ବିହାରର ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦି ଏବଂ ମନ୍ତ୍ରୀ ପ୍ରେମ କୁମାରଙ୍କ ଘରେ ବି ପଶିଛି ପାଣି। ସେମାନଙ୍କୁ 4 ଦିନ ପରେ ଉଦ୍ଧାର କରାଯାଇଛି।
ये देखिए तस्वीर, जो पटना में पानी जो है चारों तरफ फैला हुआ है, उसमें डिप्टी सीएम सुशील मोदी को रेस्क्यू किया गया है। उनका पूरा परिवार है और पिछले कई दिनों से वो पानी में फंसे थे। डिस्ट्रिक्ट एडमिनिस्ट्रेशन की टीम पहुंची थी, डिप्टी सीएम सुशील मोदी को रेस्क्यू कर निकाला गया, उनकी पूरी फैमिली को निकाला गया। इस वक्त हमारे साथ सुशील मोदी जी हैं। किस तरह के हालात रहे, यहाँ पहुंच गए हैं। पिछले कई दिनों से पानी में फंसे हुए थे, सिटी एसपी पहुंचे थे, इसके अलावा डीडीसी सुहर्ष भगत भी पहुंचे थे जितेंद्र कुमार सिटी एसपी के साथ, और डिप्टी सीएम को आखिरकार रेस्क्यू कर निकाला गया है।
ସେପଟେ ରାଜେନ୍ଦ୍ର ନଗରରେ ଏକ ହଷ୍ଟେଲରେ ପାଣି ପଶିବା ପରେ ସେଠାରୁ ଶତାଧିକ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ପରିସ୍ଥିତିକୁ ଦେଖି ପାଟନା ଓ ଦରଭଙ୍ଗାରେ ସ୍କୁଲ ଓ କଲେଜଗୁଡ଼ିକୁ ମଙ୍ଗଳବାର ଯାଏଁ ବନ୍ଦ ରଖାଯାଇଛି।
दो दो बड़े बड़े कोल इंडिया के पंप आ रहे हैं एयरफोर्स के प्लेन से, ताकि पानी को निकासी कसकर कर सकें। हेलीकॉप्टर वायुसेना का एक पहुंच गया, एक और आने वाला है, ताकि छतों पर गिराया जा सके फूड को। और इसके साथ प्रदेश का शासन, जिले का प्रशासन और भारत सरकार तीनों मिलकर काम कर रहे हैं।
ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ 2 ଦିନ ପରେ ପାଗରେ ପରିବର୍ତ୍ତନ ଆସିବା ସହ ବର୍ଷାର ପରିମାଣ ହ୍ରାସ ପାଇପାରେ। Bureau report, news 18 Odia.
ରାଜ୍ୟର ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ଆସନ୍ତା 3 ତାରିଖରୁ ବଢ଼ିବ ବର୍ଷା। କାଳବୈଶାଖୀ ପ୍ରଭାବରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତା 12 ଘଣ୍ଟା ମଧ୍ୟରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଗଞ୍ଜାମ, କନ୍ଧମାଳ, କଟକ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳରେ ବର୍ଷା ସାଙ୍ଗକୁ ବଜ୍ରପାତ ସମ୍ଭାବନା ରହିଛି। ଆଜି ଓ ଆସନ୍ତାକାଲି ବର୍ଷାର ପରିମାଣ କମ୍ ରହିବ ଏବଂ 3 ତାରିଖରୁ ଏହାର ପରିମାଣ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିଏ ହେବେ ପରବର୍ତ୍ତୀ ପୋଲିସ ଡିଜି? ଡିଜିପି ଚୟନ ପ୍ରକ୍ରିୟାରେ କେନ୍ଦ୍ରକୁ ପଠାଇବା ପାଇଁ 17 ବରିଷ୍ଠ ଆଇପିଏସ୍ଙ୍କର ତାଲିକା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଦକ୍ଷତା, ବରିଷ୍ଠତା ଏବଂ ଅଭିଜ୍ଞତା ଆଧାରରେ 17 ଜଣଙ୍କୁ ବଛାଯାଇଛି। ସୁପ୍ରିମକୋର୍ଟଙ୍କ ନିୟମାବଳୀ ଅନୁଯାୟୀ ଡିଜିପି ପଦ ପାଇଁ ଅତି କମ୍ରେ 30 ବର୍ଷର ଚାକିରି ଅଭିଜ୍ଞତା ରହିଥିବ। ସେ ଦୃଷ୍ଟିରୁ 1986ରୁ 1989 ବ୍ୟାଚ୍ ମଧ୍ୟରେ ଏସବୁ ଅଫିସରଙ୍କୁ ବାଛିଛନ୍ତି ରାଜ୍ୟ ସରକାର।
ଆରମ୍ଭ ହେଲା ପୋଲିସ ଡିଜି ଚୟନ ପ୍ରକ୍ରିୟା। ପରବର୍ତ୍ତୀ ପୋଲିସ ମୁଖିଆ ପାଇଁ କସରତ। 17 ବରିଷ୍ଠ ଆଇପିଏସ୍ଙ୍କ ତାଲିକା ପ୍ରସ୍ତୁତ କଲେ ସରକାର। ଡିଜି ପାହ୍ୟାର 9 ଓ ଏଡିଜି ପାହ୍ୟାର 8 ଅଫିସର। ପାୱାର କରିଡରରେ ଚର୍ଚ୍ଚା, କିଏ ହେବେ ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ? ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁଯାୟୀ ଡିଜିପି ପଦ ପାଇଁ ଦକ୍ଷତା, ଅଭିଜ୍ଞତା ସହ 30 ବର୍ଷର ଚାକିରି ଅଭିଜ୍ଞତା ବି ଥିବ। ସେହି ଆଧାରରେ 1986ରୁ 1989 ବ୍ୟାଚ୍ ଭିତରେ 17 ଜଣ ଆଇପିଏସ୍ଙ୍କ ତାଲିକା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଏବେ ନଜର ପକାଇବା ସେହି ତାଲିକା ଉପରେ। ତାଲିକାର ଟପ୍ 4ରେ ଅଛନ୍ତି 1986 ବ୍ୟାଚ୍ ଆଇପିଏସ୍ ଅଭୟ, ପ୍ରଦୀପ କାପୁର, ବିଜୟ କୁମାର ଶର୍ମା ଓ ଏମ୍ ନାଗେଶ୍ୱର ରାଓ। ଏହାପରେ 1987 ବ୍ୟାଚ୍ ଆଇପିଏସ୍ ସୁନୀଲ କୁମାର ବଂଶଲ, ସୁନୀଲ ରାୟ, ସୁରେନ୍ଦ୍ର ପନୱାରଙ୍କ ନାଁ ରହିଛି। ସେଭଳି 1988 ବ୍ୟାଚ୍ ଆଇପିଏସ୍ ସତ୍ୟଜିତ ମହାନ୍ତି, ମନୋଜ ଛାବ୍ରା, ଏମ୍ ଅକ୍ଷୟ, ସନ୍ତୋଷ ଉପାଧ୍ୟାୟ, ବିନୟାନନ୍ଦ ଝା ଏବଂ ତରୁଣ ରାୟଙ୍କୁ ବି ବାଛିଛନ୍ତି ରାଜ୍ୟ ସରକାର। 1989 ବ୍ୟାଚ୍ ଆଇପିଏସ୍ ପ୍ରଣବେନ୍ଦୁ ଆଚାର୍ଯ୍ୟ, ଏମ୍ ଏମ୍ ପ୍ରସାଦ, ବି ରାଧିକା ଏବଂ ଏମ୍ ଏମ୍ ନରଭାଣେଙ୍କ ନାଁ ବି ରହିଛି ସମ୍ଭାବ୍ୟ ଡିଜିପି ତାଲିକାରେ। ଏମାନଙ୍କ ମଧ୍ୟରୁ 9 ଜଣ ଡିଜି ପାହ୍ୟାକୁ ପଦୋନ୍ନତି ପାଇଥିବା ବେଳେ 8 ଜଣ ଏଡିଜି ଅଛନ୍ତି। 1986 ବ୍ୟାଚ୍ ଆଇପିଏସ୍ଙ୍କ ମଧ୍ୟରୁ 3 ଜଣ ଅଛନ୍ତି କେନ୍ଦ୍ରୀୟ ଡେପୁଟେସନରେ। ଅଭୟ ଏବେ ହାଇଦ୍ରାବାଦ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀ ନିର୍ଦ୍ଦେଶକ ଅଛନ୍ତି। ପ୍ରଦୀପ କାପୁର ଏନ୍ଟିଆର୍ଓର ନିର୍ଦ୍ଦେଶକ ଥିବାବେଳେ ଏମ୍ ନାଗେଶ୍ୱର ରାଓ ଅଛନ୍ତି ଫାୟାର ସର୍ଭିସ, ସିଭିଲ ଡିଫେନ୍ସର ଡିଜି ପଦରେ। ଏ ତିନି ଜଣଙ୍କୁ ଛାଡ଼ିଦେଲେ ବିଜୟ କୁମାର ଶର୍ମା ଏବେ ଡିଜିପି ଇନଚାର୍ଜ ଅଛନ୍ତି। ଅଗଷ୍ଟ 8ରୁ ଭାରପ୍ରାପ୍ତ ଡିଜିପି ଦାୟିତ୍ୱ ନେବା ପରଠାରୁ ଶର୍ମା ନିଜ ଦକ୍ଷତା ପ୍ରଦର୍ଶନ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରାଇମ୍ ଫୋକସ୍ ଥିବା ମୋ ସରକାର କାର୍ଯ୍ୟକ୍ରମ ପୂର୍ବରୁ ହସ୍ପିଟାଲ ଏବଂ ଆରଟିଓରୁ ଶତାଧିକ ଦଲାଲଙ୍କୁ ଗିରଫ କରାଯାଇ ସାରିଲାଣି। ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କ ଫିଡବ୍ୟାକ୍ ସିଷ୍ଟମକୁ ବ୍ୟବସ୍ଥିତ କରିବାରେ ଲାଗିପଡ଼ିଛନ୍ତି ବିକେ ଶର୍ମା। ତେଣୁ ଡିଜିପି ପାଇଁ ଶର୍ମାଙ୍କ ନାଁରେ ମୋହର ଲାଗିପାରେ ବୋଲି ଚର୍ଚ୍ଚା ହେଉଛି।
ଏମାନେ ସବୁ ଏଲିଜିବଲ୍ ଅଛନ୍ତି ଆଜ୍ ପର୍ ଦ ରୁଲ୍। ଯେହେତୁ 30 ବର୍ଷ ସମସ୍ତେ ହେଇଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ଚାହୁଁନାହାନ୍ତି କି କିଏ କହିବ ମୋର ନାମ ପଠାଲା, ମୋର ପଠାଲା ନାହିଁ, ଆଉ ଲୋକ কোনো ପ୍ରକାରେ ମାନେ ଇଏ ଅଙ୍କିତ କରିବେ କି ଭାଇ ତୁମେ ୟାର ପଠାଲ କାହିଁ ନାହିଁ। ତ ଯେତେ ଲୋକ ଏଲିଜିବଲ୍ ହେଉଛନ୍ତି, ଉପଯୁକ୍ତ ଅଛନ୍ତି ଡି ର୍ୟାଙ୍କ ପାଇଁ, ସମସ୍ତେ ନାଁ ପଠାଇ ଦେଇଛନ୍ତି।
17 ବରିଷ୍ଠ ଆଇପିଏସ୍ଙ୍କ ଭିତରୁ ତିନି ଜଣଙ୍କ ନାଁ ବାଛିବ ୟୁପିଏସ୍ସି। ସେଇ ତିନି ଜଣଙ୍କ ଭିତରୁ ଜଣଙ୍କ ନାଁରେ ମୋହର ମାରିବେ ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ବେହେରାଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଚ୍ଛା, ପରବର୍ତ୍ତୀ ଖବରକୁ ବଲାଙ୍ଗୀର ଟାଉନ ପୋଲିସ ଓ ଦେଓଗାଁ ପୋଲିସ ପୃଥକ ପୃଥକ ଘଟଣାରେ ତିନି ଜଣ ଡକାୟତଙ୍କୁ ଗିରଫ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ସଦର ଏସ୍ଡିପିଓ। ଗିରଫ ଅଭିଯୁକ୍ତ ହେଉଛନ୍ତି ଦିଲୀପ ବଗର୍ତ୍ତି, ବିକି ନାଗ ଏବଂ ନିମାଇ ସରଭଙ୍ଗା। ଏମାନେ ବହୁ ଲୁଟ୍ ଡକାୟତ ମାମଲାରେ ସମ୍ପୃକ୍ତ ଥିବା ପୋଲିସ କହିଛି। ଗତ 12 ସେପ୍ଟେମ୍ବରରେ ଘରୋଇ ଫାଇନାନ୍ସ କମ୍ପାନୀର ଯୁବକଙ୍କଠାରୁ ଦିଲୀପ ଓ ତାଙ୍କ ସହଯୋଗୀ ଲୁଟ୍ କରିଥିବା ଅଭିଯୋଗ ହୋଇଥିଲା। ସେହିପରି ସାଗରପଡ଼ା ଲୁଟ୍ ଘଟଣାରେ ମଧ୍ୟ ସାମିଲ ଥିଲା ବିକି ଓ ନିମାଇ। ତେବେ ଏମାନଙ୍କଠାରୁ ଚୋରି ଜିନିଷ, ଲୁଟ୍ରେ ବ୍ୟବହୃତ ବୋଲେରୋ ଗାଡ଼ି ଏବଂ ଏଟିଏମ୍ ଗାଡ଼ି ପୋଲିସ ଜବତ କରି କୋର୍ଟ ଚାଲାଣ କରାଯାଇଛି। ଏଥିସହ ଏମାନଙ୍କର ସହଯୋଗୀଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପୋଲିସ କହିଛି।
5ଟା କେସ୍ରେ ସେ ଭିନ୍ନ ସମୟରେ ଗିରଫ ହେଇକରି ଫରାର ହେଇଛି, ତାକୁ ଗିରଫ କରାହେଇଛି। ତା ପାଖରୁ ଗୋଟେ ବୋଲେରୋ ସିଜ୍ ହେଇଛି ଏବଂ ତାର ବାକି ଯେଉଁମାନେ ଥିଲେ ସେମାନେ ଏହାକୁ ଧରିଲା ସମୟରେ ବାକି ନା ଟିକେ ଫେରାର ହେଇଛନ୍ତି, ତାଙ୍କୁ ମଧ୍ୟ ତଦନ୍ତ ଜାରି ରହିଛି, ଅତି ଶୀଘ୍ର ଗିରଫ କରାଯିବ। କବି ଶର୍ମା ମଧ୍ୟ ଗୁଡ଼େ ପାଖାପାଖି 30ରୁ 40 କେସ୍ରେ ସମ୍ପୃକ୍ତି ଅଛନ୍ତି। ସେ ଆସିକି ଏଠି ATM card ଏବଂ 1200 ଟଙ୍କା ଲୁଟ୍ କରୁଥିଲା ସମୟରେ ତାଙ୍କୁ ଧରା ହେଇଥିଲା।